ମହାପୁରୁଷ ଲେଖିଥିଲେ କେବେ ଜୀବନର ଅନ୍ୟ ନାମ ଯନ୍ତ୍ରଣା ବୋଲି। ଗୋଟିଏ ଜୀବନ, ଗୋଟିଏ ଯନ୍ତ୍ରଣା। ଯଦି ଜୀବନଟାକୁ ଏତେ ଯନ୍ତ୍ରଣା ଦେଇ ଛଟପଟ କରିବାର ଥିଲା, ତାହେଲେ କାହିଁକି ମତେ ଜନ୍ମ ଦଉଥିଲ? କଣ ପାଇଁ ମତେ ଜନ୍ମ ଦଉଥିଲ? କୁହ ଜୀବନ, କାହିଁକି ଏମିତି ନୀରବ ରହିଛ? ଜବାବ ଦିଅ ମତେ, କାହିଁକି ଏମିତି ନୀରବ ରହିଛ?
କାହିଁକି ନା ଜୀବନଟା ଜଟିଳ ପ୍ରଶ୍ନ।
ତମେ ମତେ ଏ କଥା କହୁଛ?
କହିବାକୁ ବାଧ୍ୟ ହଉଛି ମା, କହିବାକୁ ବାଧ୍ୟ ହଉଛି।
ତମେ କଣ ଭାଙ୍ଗି ପଡ଼ିଛ?
ଏ ମା, ତମେ ତ ମୋର ଅତୀତ, ବର୍ତ୍ତମାନ ସବୁ ତ କିଛି। ହେଲେ ମା, ମୁଁ ଗୋଟିଏ କଥା ବୁଝିପାରୁନି, ତମେ କାହିଁକି ଭାଙ୍ଗି ପଡ଼ିଛ? ମୁଁ ତ ଅପରାଧୀ, ଅପରାଧ କରିଛି। ହେଲେ ତ ମା, ତମେ ତ କିଛି ଅପରାଧ କରିନ, ତମେ କାହିଁକି ଭାଙ୍ଗି ପଡ଼ିଛ? ହେ ମା, ତମ ଆଖିରେ ଲୁହ, ତମେ କାନ୍ଦୁଛ।
ତମେ ଜାଣିଛ ସୁଭାଷ, ଏମିତି କିଛି ବେଳେ ବେଳେ କଥା ଥାଏ ଯୋଉଥିପାଇଁ କି ଆଖିରୁ ଲୁହ ଝରି ଆସେ। ନା ସେ ଲୁହକୁ ଲୁଚେଇ ହୁଏ, ନା ସେ ଲୁହକୁ ଅଟକେଇ ହୁଏ। ଦୋଷ କରିନଥିବା ମଣିଷ ବେଳେ ବେଳେ ଦୋଷୀ ବୋଲି ସାବ୍ୟସ୍ତ ହୁଏ। ଜାଣିଛ ସୁଭାଷ, ଆଉ ଗୋଟେ କଥା ଜାଣିଛ ନା? ଜଙ୍ଗଲ ଭିତରେ ଗୋଟେ କାଠୁରିଆଟା ପ୍ରଥମେ ସେଇ ଗଛକୁ ହାଣିଥାଏ ଯୋଉ ଗଛଟା ସିଧା ହେଇ ଠିଆ ହେଇଥାଏ। ଆଉ ତାର ପ୍ରମାଣ ହଉଛି ମୁଁ ନିଜେ। ମୁଁ ତ କାହାର କିଛି କ୍ଷତି କରିନି, କାହାର ଅମଙ୍ଗଳ ଚିନ୍ତା କରିନି, ତାହେଲେ କାହିଁକି ଆଉ କଣ ପାଇଁ ସେ କୁରାଢ଼ି ଚୋଟରେ ମୋ ଦେହଟା ଖଣ୍ଡ ଖଣ୍ଡ ହେଇଯାଉଛି? କାହିଁକି ହେଇଯାଉଛି?
ହବନି, ଏତେ ସରଳ ହବାଟା ଠିକ ନୁହେଁ। ତମେ ସରଳତା କେବେ ଛାଡ଼ି ପାରିବନି। ଦେଖୁନ, ନିଜ ସ୍ୱାମୀର ହତ୍ୟାକାରୀକୁ କେମିତି ନିଜ ଘରେ ରଖିଛ, ନ ଖାଇ ଖାଇବାକୁ ଦଉଛ।
ସୁଭାଷ, ତମକୁ ଗୋଟେ କଥା ପଚାରିବି, ତମେ କହିବ?
ପଚାରନ୍ତୁ ମା, ପଚାରନ୍ତୁ।
ସତରେ କଣ ତମେ ମୋ ସ୍ୱାମୀଙ୍କର ହତ୍ୟାକାରୀ?
କାହିଁକି ମା?
କାହିଁକି ନା ମୋ ମନ କହୁଛି ମୋ ସ୍ୱାମୀଙ୍କ ହତ୍ୟାକାରୀ ପଛରେ ତମର ହାତ ଅଛି ସତ, ହେଲେ ତମେ ମୋ ସ୍ୱାମୀଙ୍କର ହତ୍ୟାକାରୀ ନୁହେଁ। କୁହ, ସେଦିନ ତମ ସହିତ କଣ ହେଇଥିଲା କୁହ ମତେ। ତମକୁ ମୋ ରାଣ।
ଶୁଣିବେ ମା, ଶୁଣିବେ? ସେଦିନ ଜୋରରେ ବର୍ଷା ପବନ ହଉଥାଏ। ପ୍ରାୟ 11ଟା ସମୟ ହବ। ହଠାତ୍ ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ହେଲା। ମୁଁ ତାକୁ ମେଡିକାଲ ନେଇଗଲି। ଡାକ୍ତର କହିଲେ ଛୁଆଟା କ୍ରିଟିକାଲ ପୋଜିସନରେ ଅଛି, ଅପରେସନ କରିବାକୁ ପଡ଼ିବ। ଆଉ ଅପରେସନ ପାଇଁ 20ରୁ 30 ହଜାର ଟଙ୍କା ଦରକାର। ହେଲେ ଏତେ ଟଙ୍କା କୋଉଠୁ ଆଣିବି, କାହା ପାଖରୁ ଆଣିବି, ମୁଁ କିଛି ଚିନ୍ତା କରିପାରିଲିନି। ଟଙ୍କା ନହେଲେ ମୋ ସ୍ତ୍ରୀଟା ମରିଯିବ, ଟଙ୍କା ନହେଲେ ମୋ ସ୍ତ୍ରୀଟା ମରିଯିବ। ମୁଁ ପାଗଳ ହେଇଗଲି ବା, ପାଗଳ ହେଇଗଲି। ତାପରେ ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ବଢିବାରେ ଲାଗିଛି। କଣ କରିବି, କଣ ନ କରିବି ଚିନ୍ତା କରିପାରିଲିନି। ସେଇ ବର୍ଷା ରାତିରେ ମୋ ସାଙ୍ଗମାନଙ୍କ ପାଖକୁ ଓଦା ହେଇଗଲି। ମତେ ବିଶ୍ୱାସ କର ମା, ସେଇ ବର୍ଷା ରାତିରେ ଏ ଶଲା! ଏ ସାଙ୍ଗ! ଏ ଶଲା! ଆରେ ମତେ କିଛି ଟଙ୍କା ଦିଅ। ଆରେ ଟଙ୍କା ନହେଲେ ମୋ ସ୍ତ୍ରୀଟା ମରିଯିବ। ହେ ମା, କେହି ମତେ ଟଙ୍କାଟିଏ ଦେଲେନି। ବରଂ ସମସ୍ତେ କବାଟ ବନ୍ଦ କରିଦେଲେ। ଆଉ ଠିକ ସେଇ ସମୟରେ ବର୍ଷା ରାତିରେ ମନ୍ତ୍ରୀ ରଙ୍ଗଲତା ଜେନା ମୋ ପାଖରେ ଆସି ପହଞ୍ଚିଲେ। ମୋ ସ୍ୱାମୀ ସହିତ ତାର କଣ ଶତ୍ରୁତା ମୁଁ ଜାଣିନି। ମତେ 50,000 ଟଙ୍କା ଦେବେ ବୋଲି କହିଲେ।
ଆଉ ତା ବଦଳରେ ତମ ସ୍ୱାମୀକୁ ମାରିବା ପାଇଁ କହିଲେ। ମୁଁ କଣ କରିବି ନ କରିବି ମୁଁ ଚିନ୍ତା କରିପାରିଲିନି। ମୁଁ ପାଗଳ ହେଇଗଲି, ପାଗଳ। କଣ କରିବି ନ କରିବି, ମୋ ସ୍ତ୍ରୀର ଜୀବନ ନା ଅନ୍ୟର ଜୀବନ, ଅନ୍ୟର ଜୀବନ ନା ମୋ ସ୍ତ୍ରୀର ଜୀବନ, ମୁଁ କିଛି ଚିନ୍ତା କରିପାରିଲିନି। ଶେଷରେ ନିଜ ବିବେକ ବିରୁଦ୍ଧରେ ଯାଇ ମୁଁ ତମ ସ୍ୱାମୀକୁ ଛୁରୀ ମାରି ହତ୍ୟା କରିଦେଲି। ଏଇଟା ହିଁ ସତ କଥା ମା। ମତେ ପୋଲିସ ଷ୍ଟେସନ ନେଇଯାଆନ୍ତୁ, ମୁଁ ସବୁ ସତ କଥା ମାନିଯିବି। ମତେ ନେଇଯାଆନ୍ତୁ ମା।
ନାଇଁ ସୁଭାଷ ଭାଇ, ମୁଁ ତ ହଉଛି ଗୋଟେ ଛୋଟିଆ ଘର ଚଟିଆଟା। କେତେ ବା ଡେଣା ବଡ଼ ବଡ଼ କରି ଉଡ଼ିଥାନ୍ତି ଆଉ ସେ ରଙ୍ଗନାଥ ବିରୁଦ୍ଧରେ ମୁଁ କେତେ ବା ସ୍ୱର ଉତ୍ତୋଳନ କରିଥାନ୍ତି, ସେ ମୋ ଡେଣାଟାକୁ କାଟି ଦେଇନଥାନ୍ତା?
ହେ ମା, ତମେ ନାରୀ ନୁହେଁ, ଦେବୀ। ପାପ ସଂହାର କରିବା ଦେବୀଙ୍କର ଧର୍ମ, ହେଲେ ପାପକୁ ଘୋଡ଼େଇ ରଖିବାକୁ ନୁହେଁ।
ମରି ଯାଇଥିବା ପାଇଁ ଲୋକଟା ପାଇଁ ଯୁଦ୍ଧ କରିବା କିଛି ଆବଶ୍ୟକ ନୁହେଁ, ବରଂ ଏ ଦୁନିଆରେ ଆଲୋକ ଦେଖିବାକୁ ଚାହୁଁଥିବା ଲୋକଟା ପାଇଁ ଯୁଦ୍ଧ କରିବା ଠିକ।
ବୁଝିପାରିଲେନି ମା।
ଏବେ ମୋ ଗର୍ଭରେ ମୋ ସ୍ୱାମୀଙ୍କ ସନ୍ତକ ଗଡୁଛି।
ଏ ଦେବୀ, କି ଖୁସି ଖବର ଶୁଣେଇଦେଲେ। ଯୋଉ ଗଛଟା ଥୁଣ୍ଟା ହେଇଥିବା କାରଣ ହଉଛି ମୁଁ, ସେଇ ଥୁଣ୍ଟା ଗଛରେ ଆଜି ପତ୍ର କଅଁଳିଛି। ହେ ଈଶ୍ୱର, ତୋ ବିଚାରକୁ ଶହେ ସଲାମ। ତୋତେ ଏତିକି ପ୍ରାର୍ଥନା କରୁଛି, ମୋ ମା କୋଳରେ ଗୋଟିଏ ପୁଅଟିଏ ଦିଅ।
ସେ ଖୁସିର ସମ୍ଭାବନାରେ ସରଳ ଚିତ୍ର ତମେ ମୋ ମାନସ ପଟରେ ଆଙ୍କି ଦିଅନି, ବରଂ ତମେ ଈଶ୍ୱରଙ୍କୁ ପ୍ରାର୍ଥନା କର, ଏ ଈଶ୍ୱର, ଏ ଅଭାଗିନୀଟାର ମଝି ନଈର ଜୀବନ ଡଙ୍ଗା ସେ ମଝି ନଈରେ ଅଟକି ଥାଉ, ଦୁଃଖ ଯନ୍ତ୍ରଣାକୁ ଛାତିରେ ଚାପି ଧରି ସେ ଆଗକୁ ବଢି ନ ପାରୁ, ମୋର ଶେଷ ହେଇଯାଉ, ମୋର ସବୁ ଚେତନାକୁ ସେ ଶେଷ କରିଦିଅନ୍ତୁ, ମାରି ଦିଅନ୍ତୁ ମତେ। ତମେ କେବଳ ଏଇ ପ୍ରାର୍ଥନା କର।
ନାଇଁ ମା, ନାଇଁ। ମୁଁ ଯଦି ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ତାହେଲେ ଗର୍ଭରେ ଥିବା ଛୁଆଟା ମରିଯିବ। ଆରେ, ବାପା ମରିବାର କାରଣ ହଉଛି ପୁଅ, ଆହୁରି ପୁଣି କହୁଛନ୍ତି ପୁଅକୁ ମାରିବା ପାଇଁ। କାହିଁକି ମା, କାହିଁକି ପାପ ଉପରେ ପାପ କରିବାକୁ କହୁଛନ୍ତି?
ହେଲେ ଏ ବୋଝକୁ ମୁଁ ବୋହି ପାରିବିନି, ତମକୁ ବୋହିବାକୁ ପଡିବ। ଦେହ, ମନ, ପ୍ରାଣକୁ ନେଇ ମୁଁ ଶିଶୁ ହତ୍ୟା ପରି ପାପ କେମିତି କରିପାରିବି? କରିପାରିବିନି ମୁଁ। ଜାଣିଛ ତମେ, ମୋ ବାବା ପେଟରେ ରହି ମୋ ଛୁଆଟା ଜନ୍ମ ହବ। ଆଉ ଜନ୍ମ ହେଇସାରିଲା ପରେ ଏ ଗାଁରେ ଚିରକୁଟ ମାନେ, ବିଲୁଆ କୁକୁର ମାନେ ମୋ ଛୁଆକୁ ଯୋଡ଼ି ଯୋଡ଼ି ଖାଇଦେବେ। ତେଣୁ ମୁଁ ଚାହୁଁଛି ଏ ଶିଶୁଟାର
ପାଟି ତୁଣ୍ଡରେ ଘରଟା ଫାଟି ପଡୁଛି କଣ ପାଇଁ? ବୋହୂମା, କଣ ହେଇଛି? କଣ ହେଇଛି ବୋହୂମା?
ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ବୋହୂ ସ୍ୱାମୀ ନଥାଇ ବି ଆଜି ପିଲାର ମା ହବାକୁ ଯାଉଛି।
ଏ ମା, ଏ ଝିଅଟା ଏମିତି କଣ କହିଯାଉଛି? ଏ ମା!
ହଁ ବାପା, ସେ ଯାହା କହୁଛନ୍ତି ସତ କହୁଛନ୍ତି। ଏବେ ମୋ ଗର୍ଭରେ ଆପଣଙ୍କର ଏ ବଂଶର ଉତ୍ତରାଧିକାରୀ ବଢୁଛି।
ଏ ମା, ତୁ ତ କଥା ମତେ ଆଗରୁ କେବେ କହିନୁ।
କହିବାକୁ ସୁଯୋଗ ପାଇନଥିଲି ବାପା, ସୁଯୋଗ ପାଇନଥିଲି ମୁଁ।
ସୁଯୋଗ ପାଇନଥିଲୁ ମାନେ?
ହଁ ବାପା, ଯେତେବେଳେ ମୁଁ ଜାଣିଲି ସେତେବେଳେ ମୁଁ କହିବାକୁ ସୁଯୋଗ ପାଇଥିଲି। ହେଲେ ସେତେବେଳେ ଆପଣଙ୍କ ପୁଅ ଆରପାରିକୁ ଚାଲିଗଲେ ବାପା।
ଓହୋ।
ଆଉ ପରିସ୍ଥିତି ମତେ ଏମିତି ବାଧ୍ୟ କରିଦେଲା ଯେ ମୁଁ କହିବାକୁ ସୁଯୋଗ ବି ପାଇଲିନି।
ହେ ଭଗବାନ!
ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ଏ ପିଲା ହଉଛି ଆପଣଙ୍କ ପୁଅ। ମିଛ କହୁଛ ତମେ। ତମେ ଯାହା କହୁଛ ସମ୍ପୂର୍ଣ୍ଣ ମିଛ କଥା। ତମ ପେଟ ଯୋଉ ପିଲା ବଢୁଛି ସେ ରକ୍ତ ହଉଛି ସୁଭାଷ ବେହେରା ରକ୍ତ। ଏ ପିଲାଟା ହଉଛି ତମରି ରକ୍ତ।
ଆରେ ଶୁଣ ମୋ କଥା। ଏ ସନ୍ଧ୍ୟା ଯାହା କହୁଛି ମିଛ ବାବୁ, ବିଶ୍ୱାସ କର, ଏ ସନ୍ଧ୍ୟା ଯାହା କହୁଛି ମିଛ କହୁଛି।
ଯୋଉ ସ୍ତ୍ରୀ ସ୍ୱାମୀକୁ ଜେଲ ନ ପଠେଇବା ପାଇଁ ହସି ହସି ହାତରୁ ଶଙ୍ଖା ଖୋଲି ଦିଏ, ହସି ହସି ମଥାରୁ ସିନ୍ଦୁର ପୋଛି ଦିଏ, ଆଉ ହସି ହସି ଧଳା ଶାଢ଼ୀ ପିନ୍ଧି ନିଜକୁ ବିଧବା ସଜେଇ ଦିଏ, ସେ ସ୍ତ୍ରୀ କେବେ ତା ସ୍ୱାମୀ ନାଁରେ ମିଛ କଥା କହିପାରିବନି। ଏ କଥା ମୁଁ ନୁହଁ, ଦୁନିଆର କୌଣସି ଲୋକ ବି ବିଶ୍ୱାସ କରିବନି, ବିଶ୍ୱାସ କରିବନି।
ବାପା, ତାମାନେ ଆପଣ ମତେ ସନ୍ଦେହ କରୁଛନ୍ତି? ମୋ ଗର୍ଭ ସନ୍ତାନକୁ ଅବିଶ୍ୱାସୀ କରୁଛନ୍ତି?
ଏ ମା, ମତେ ତ ଲାଗୁଛି ଆମେ ସମସ୍ତେ ଗୋଟାଏ ମିଛର ଘରେ ଆଶ୍ରୟ ନେଇଛେ। ଏ ଘର ମିଛ, ଏ ଛାତ ମିଛ, କବାଟ ଝରକା ସବୁ ମିଛ। ଆଉ ମିଛର ଏଇ ଅନ୍ଧକାର ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଇଛି ମା। ତଥାପି ମୁଁ ବଞ୍ଚିଛି। ନା, ମୁଁ ବଞ୍ଚିବାକୁ ଚାହେଁ ନା, ମରିବାକୁ ଚାହେଁ, ମରିବାକୁ।
ବାବା, ବାବା, ବାବା!
ତମେ ମରିଗଲେ ଏ ଘରର ଅଧା ସମ୍ପତ୍ତି ମୁଁ ପାଇବି କେମିତି? ଏ ଘର ଅଧା ସମ୍ପତ୍ତି ନୁହଁ, ଆଜିଠାରୁ ସମ୍ପୂର୍ଣ୍ଣ ଘରଟା ହଉଛି ତୋର। କାହାକେ ମତେ ବାପା ବୋଲି? ଆରେ, ତୋ ସ୍ୱାମୀ ମରିଗଲା ପରେ ତୋର ଯଦି ବାହା ହେବାକୁ ଇଚ୍ଛା ହେଲା, ମତେ କହିଲୁନି? ମୁଁ ତ ଭଲ ବର ଘର ଦେଖି ବାହା ହେଇଥାନ୍ତି। ତା ନ କରି ଗୋଟେ ପର ପିଲାକୁ ପେଟରେ ଧରିଛୁ। ଛି ଛି!
ବାପା!
ଚୁପ୍ ହେଇଯା। ତୋ ମୋର ବାପାଟାକୁ ଶୁଣିବାକୁ କେବେ ବି ଚାହେଁ ନା। ଚାଲିଯା, ଚାଲିଯା ଏ ମୁହୂର୍ତ୍ତରେ ଘରୁ। ଆଜିଠାରୁ ତୁ ମୋ ପାଇଁ ମରିଗଲୁ, ମୁଁ ବି ତୋ ପାଇଁ ମରିଗଲି।
ବାପା, ଆପଣ ମତେ ଭୁଲ ବୁଝୁଛନ୍ତି।
କୋଉଟା ଭୁଲ କୋଉଟା ଠିକ ସେଟା ମୁଁ ଭଲ ଭାବରେ ଜାଣିଛି। ଏ ପ୍ରଫେସର ଦଶରଥ ସ୍ୱାଇଁ ଭୁଲ ଟିକେ ବୁଝିବାରେ କେବେ ଭୁଲ କରିବନି। ଠିକ ଏଇ କଥା ବୁଝିବାରେ ବି ସେ କେବେ ଭୁଲ କରିନି। ଚାଲିଯା, ଚାଲିଯା ଏଇଠୁ।
କଥା ଟିକେ ଶୁଣି ଯାଆନ୍ତୁ। ଶୁଭେନ୍ଦୁ, ମୁଁ ବାବା କଣ କହିଲି ସବୁ ଶୁଣିଲ ନା? ତମେ ମତେ ବିଶ୍ୱାସ କର, ଅନ୍ତତଃ ତମେ ତ ମତେ ବିଶ୍ୱାସ କର। ଏ ପିଲାଟା ହଉଛି ତମ ଭାଇଙ୍କର।
ବିଶ୍ୱାସ ଅବିଶ୍ୱାସ କରିବା ପାଇଁ ମୁଁ କିଏ? ଏ ଘରର ମୁରବୀ ଯିଏ ତମକୁ ଆଜି ଯାଏ ମୁଣ୍ଡରେ ବସାଇ ବୁଲୁଥିଲେ, ଏ ଯେତେବେଳେ ପିଲାର ପ୍ରମାଣ ଦଉଛନ୍ତି, ଏଥିରେ ମୋର ଅବିଶ୍ୱାସ କରିବାଟା ବୋକାମି।
ଶୁଭେନ୍ଦୁ!
ଆଁ? ତୋର ଏ କୁକର୍ମ କାମ ପାଇଁ ଏ ସମାଜ ଆଗରେ ଆମେ ଲଜ୍ଜିତ ହବୁ। ବାର ଲୋକ ବାର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଆମକୁ। ଅବେ, ତୋର କଣ ଲୁଚି ରହୁଛି ବୋଲି କିଛି ନାହିଁ? ସାମାନ୍ୟ ବାରଣ୍ଡାରେ ଆଶ୍ରୟ ନେଇଥିବା ଗୋଟେ ବାଜ୍ୟ ଲୋକର ଛୁଆକୁ ଧରି ଆମକୁ ଏମିତି କଳଙ୍କିତ କରିଦେଲୁ।
ତମେ ମତେ ଏ କଥା କହୁଛ?
କାଇଁ, ତମେ ଯେତେବେଳେ ଏମିତି କଳଙ୍କିତ କାମ କଲ, ତମକୁ ଟିକେ ଖରାପ ଲାଗିଲାନି, ଆଉ ମୁଁ କହିଦେଲି ବୋଲି ମତେ କଣ ଖରାପ ଲାଗିଯିବ? ତମକୁ ବିଶ୍ୱାସ ନୁହେଁ, ତମକୁ ମୁଁ ଘୃଣା କରେ, ଘୃଣା।
ଶୁଭେନ୍ଦୁ, ମୋ କଥା ଟିକେ ଶୁଣିଯାଅ। କାହିଁକି ବିନା ମେଘରେ ଆଜି ମୋ ଉପରେ ବଜ୍ରପାତ ପଡ଼ିଯାଉଛି? ଏସବୁ ମୋ ସହିତ କାହିଁକି ଘଟୁଛି? ମୁଁ ଏମିତି କି ପାପ କରିଯାଇଛି? କାହିଁକି?
କାହିଁକି ସନ୍ଧ୍ୟା, କାହିଁକି ସନ୍ଧ୍ୟା, ମୋ ଜୀବନକୁ ଏମିତି ନିଲାମ କରିଦେଲୁ? ମୁଁ ଦେଖି ଶୁଣି ସବୁ ଚୁପ୍ ରହିଗଲି। ତୁ କଣ ଜାଣିନୁ, ସନ୍ଦେହ ଗୋଟେ ଏମିତି ନିଆଁ, ମଣିଷକୁ ଜାଳି ପୋଡ଼ି ପାଉଁଶ କରିଦିଏ। ହେ ସନ୍ଧ୍ୟା, ଧବଳୀର ସେଇ ପଦିଏ କଥା, ଧବଳୀର ସେଇ ପଦିଏ କଥା, ରାମ ରାଜ୍ୟକୁ ରସ।